ହ୍ୟାଲୋ ସାଙ୍ଗମାନେ, ମୋ ପୁତୁରା ମୋତେ ନିର୍ଘାତ ଗେହିଲା। ମୁଁ ତାର ମାଉସୀ ହେବି, ତଥାପି ମୋ ବିଆ ଦୁଧ ଚାଟି ମୋତେ ନିର୍ଘାତ ଗେହିଛି। ଚିପୁଚି ଇଆଡ଼େ ନିର୍ଧୁମ ମୋ ଅଣ୍ଟା ଭିତରେ ହାତ ପୂରେଇ ମୋ ଗାଣ୍ଡି ଫାଣ୍ଡି ଚିପୁଚି, ଆଉ ଏପଟେ ମୋ ଦୁଧକୁ ପୁରା କାମୁଡ଼ିକି ଦଳୁଛି। ମୋ ବିଆ ପୁରା ନାଳେଇକି ଓଦା ହେଇଗଲାଣି। ମୁଁ ଜମା ସମ୍ଭାଳିବା ଅବସ୍ଥାରେ ନିଜକୁ ନାହିଁ। ସାଙ୍ଗେ ସାଙ୍ଗେ ତା ସ୍ପୋର୍ଟସ୍ ପ୍ୟାଣ୍ଟ ଭିତରେ ହାତ ପୂରେଇକି ମୁଁ ତା ବାଣ୍ଡକୁ ଆଣି ବାହାରକୁ ଚାଟିବାକୁ ଲାଗିଲି। ତା ବାଣ୍ଡ ଦେଖି ମୋ ବିଆ ଆହୁରି ଜୋରସେ ଗରମ ହେବାକୁ ଲାଗିଲା, କାରଣ ତା ବାଣ୍ଡ ପୁରା ବଡ଼, 6 ଇଞ୍ଚର ମୋଟା ବାଣ୍ଡଟିଏ, ପୁରା ମୋ ବିଆକୁ ଫାଡ଼ିଦେଲା ଭଳି ବାଣ୍ଡଟିଏ ହେଇଛି। ତା ବାଣ୍ଡକୁ ମୁଁ ପୁରା ଆଇସ୍କ୍ରିମ୍ ଭଳି ତଳଠୁ ଉପରେ ଯାଏଁ ଚାଟିବାକୁ ଜିଭରେ ଲାଗିଲି। ପୁରା ମନ ଲଗେଇ ଚାଟିଲି। ସାଙ୍ଗେ ସାଙ୍ଗେ ସିଏ କହିଲା, ମାଉସୀ, ତୋ ବିଆ ଆଜି ଚାଟିକି, ତୋ ଗାଣ୍ଡି ଚାଟିକି, ତୋ ଗାଣ୍ଡିରେ ବାଣ୍ଡ ପୂରେଇକି ଗେହିବି। ମୁଁ କହିଲି, ହଁ ପୁତୁରା, ତୁ ଯେମିତି ପାଉଛୁ ସେମିତି ଗେହେ। ସାଙ୍ଗେ ସାଙ୍ଗେ ମୋ ପୁତୁରା ମୋ ଚଡ଼ି ଖୋଲିଦେଇ ମୋ ବିଆରେ ପୁରା ଆଙ୍ଗୁଠି ପୂରେଇକି ମୋ ବିଆ ସେଣ୍ଠିକୁ ଚାଟିବାକୁ ଲାଗିଲା। ମୁଁ ପୁରା ଗରମ ହେଇଗଲି। ମୁଁ ଆଉ ସମ୍ଭାଳି ପାରିଲିନି ନିଜକୁ। ମୁଁ ବିଆକୁ ତାକୁ ଦେଇଦେଲି। କହିଲି, ଚାଟ ଏମିତି ସେମିତି ଚାଟ, ଏମିତି ଚାଟ। ତାକୁ ମୁଁ ଶିଖାଶିଖି କଲି। ମୋ ବିଆକୁ ସେ ଭଲ ଭାବେ ପୁରା ଚାଟୁଛି, ଆଉ ମୁଁ ଏପଟେ ମୋ ଦୁଧକୁ ମକଚୁଛି। କିଛି ସମୟ ଚାଟିବା ପରେ ମୋ ବିଆ ଆଉ ଜମା ସମ୍ଭାଳି ପାରିଲା ନାହିଁ। ମୁଁ କହିଲି, ପୁତୁରା, ଡେରି କାହିଁ କରୁଛୁ? ମୋ ବିଆରେ ଟିକେ ତୋର ବଡ଼ ବାଣ୍ଡକୁ ପୂରେଇକି ମୋତେ ନିର୍ଘାତ ଗେହିଦେ। ସାଙ୍ଗେ ସାଙ୍ଗେ ପୁତୁରା ମୋ ଗାଣ୍ଡି ତଳେ ଗୋଟେ ତକିଆ ଦେଇ କହିଲା, ମାଉସୀ, ଗାଣ୍ଡିକୁ ଏମିତି ଟେକିକି ଧର ଆଉ ଗୋଟେ ଟାଙ୍କ ଉପରକୁ ଟେକିଦିଅ। ମୁଁ ଟେକି ଦେଇ ତା କାନ୍ଧ ଉପରେ ମୋ ଜଙ୍ଘକୁ ଥୋଇଦେଲି। ମୋ ପୁତୁରା ମୋ ଜଙ୍ଘକୁ ଚାଟୁଛି ଆଉ ଏପଟେ ମୋ ବିଆରେ ତା ବାଣ୍ଡକୁ ଦେଇ ରଗଳୁଛି। ଆସ୍ତେ ଆସ୍ତେ ବାଣ୍ଡରେ ଧକ୍କା ଦେଇ ଦେଇ ମୋ ବିଆ ଭିତରକୁ ସବୁତକ ବାଣ୍ଡ ପୂରେଇ ଦେଲା। ଆଉଚ୍ କହି ମରିଗଲି କହିଲି। ଦୂର ଦୂର କରି ମୋ ବିଆରେ ପୁରା ବାଡ଼ଉଥାଏ। ସମ୍ପୂର୍ଣ୍ଣ ବାଣ୍ଡ ତାର ମୋ ବିଆରେ ପଶିଯାଉଥାଏ। ପୁରା ମଜାରେ ମୁଁ ଝୁମି ଉଠୁଛି। ନିର୍ଘାତ ମୋ ବିଆରେ ତା ବାଣ୍ଡକୁ ଜୋରସେ ପିଟି ପିଟି ଗେହୁଛି। ବିଆରେ ଖାଲି କଚର ମଚର ସାଉଣ୍ଡ ହେଉଛି। ପୁରା ନାଳରେ ବିଆ ବାଣ୍ଡ ଭର୍ତ୍ତି ହେଇଯାଇଛି। ଆଉ ଏପଟେ ମୋ ଦୁଧକୁ ଚିପୁଛି, ଆଉ ଏପଟେ ମୋ ବିଆରେ ପୁରା ନିର୍ଘାତ ଗେହୁଛି। ସାଙ୍ଗେ ସାଙ୍ଗେ ମୋ ବିଆରୁ ତା ବାଣ୍ଡକୁ, ନାଳୁଆ ବାଣ୍ଡକୁ କାଢ଼ି ମୋ ମୁହଁରେ ଠିଆ ଠିଆ ଗେହିଦେଲା। ମୋ ମୁହଁ ଦେଖେଇକି ସେମିତି ଅଛି। ମୋ ଚୁଟିକୁ ଧରି କହିଲା, ମାଉସୀ, ମୋ ବାଣ୍ଡକୁ ଟିକେ ଚାଟ। ମୁଁ ସେମିତି କଡ଼େଇ ହେଇ ଗୋଟେ କଣରେ ପଡ଼ିଛି। ସିଧା ଆଣ୍ଠେଇକି ମୋ ମୁହଁରେ ତା ବାଣ୍ଡକୁ ପୂରେଇ ଦେଲା। ମୁଁ ସେମିତି ଗପ୍ ଗପ୍ କରି ତା ବାଣ୍ଡକୁ ଚାଟୁଛି। ମୋ ମୁହଁରେ ଖାଲି ଗେହିବାକୁ ଲାଗିଲା। ମୁଁ ଖାଲି ଆଉଚ୍ ଆଉଚ୍ କହି ପାଟିରୁ ନାଳ କାଢ଼ୁଛି। ସେ କିନ୍ତୁ ମୋ ମୁହଁରେ ପୁରା ନିର୍ଘାତ ବାଣ୍ଡ ପୂରେଇକି ଗେହିବାକୁ ଲାଗୁଛି, ଆଉ ଏପଟେ ମୋ ଦୁଧକୁ ବହୁତ ଅଟା ଚକଟିଲା ଭଳି ଚିପୁଛି। ମୋତେ ତ ବହୁତ ମଜା ଲାଗୁଥିଲା। କିଛି ସମୟ ପରେ ତା ବାଣ୍ଡକୁ ଚାଟିକି ଟେଙ୍ଗେଇ ଦେଲି ଆହୁରି ଜୋରସେ। ମୋତେ କହିଲା, ମାଉସୀ, ଟିକେ ଆଣ୍ଠେଇକି କୁକୁର ଭଳି ହେଇଯାଅ। ମୋ ଗାଣ୍ଡି ପଟୁ ପୁଣି ମୋ ବିଆକୁ ଟିକେ ଚାଟି ଦେଇ ତା ବାଣ୍ଡକୁ ସେଟ୍ କଲା ମୋ ବିଆ ମୁହଁରେ। ଜୋରସେ ଧକ୍କା ମାରିଲା, ମୋ ବିଆ ପୁରା ମେଲା ହେଇଗଲା। ମୋ ଅଣ୍ଟା ଦି ପାଖୁଡ଼ାକୁ ଧରି ପୁଣି ଗେହିବାକୁ ଲାଗିଲା। ଜଙ୍ଘକୁ ଚାପୁଡ଼ା ମାରି ଏପଟେ ତା ବାଣ୍ଡକୁ ମୋ ବିଆରେ ଭର୍ତ୍ତି କରୁଛି। ମୋତେ ତ ବହୁତ ମଜା ଲାଗୁଥିଲା। ମୁଁ ଗିହାର ଆନନ୍ଦ ନେଉଥିଲି। ମୋ ପୁତୁରା ମୋ ବିଆକୁ ଏମିତି ଶାନ୍ତି କରିଛି, ମୁଁ ତ ସବୁଦିନ ପାଇଁ ତାର ପୁରା ପାଗେଳି ହେଇଗଲି। ସବୁବେଳେ ମୋତେ ଏମିତି ଗିହାଗିହି କରେ। ଆମେ ଦୁଇ ଜଣ ବହୁତ ଆନନ୍ଦରେ ଗିହାଗିହି ହେଲୁ। ଦର୍ଶକ ବନ୍ଧୁ, ଯଦି ମାଉସୀ ପୁତୁରାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆପଣ ପ୍ଲିଜ୍ ଜଣଙ୍କ ସାଙ୍ଗ ପାଖକୁ ଦୟାକରି ସେୟାରଟିଏ ଗୋଟିଏ କରିବେ। ଆପଣଙ୍କ ବାଣ୍ଡର ଆଉ ରାଣ। ଯଦି ଆପଣ ନିଜ ବାଣ୍ଡକୁ ଭଲ ପାଉଥିବେ ଆଉ ସତରେ, ତ ଗୋଟେ ସାଙ୍ଗକୁ ନିଶ୍ଚୟ ସେୟାର କରିବେ ଆଉ ସବସ୍କ୍ରାଇବ୍ ବଟନ୍ଟା ପିଟି ଦେଇ ଯିବେ।